ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 2-4 ଦିନ ତଲେ ଆମେ ବିଏନ୍ ନ୍ୟୁଜ୍ରେ ବ୍ଲାକ୍ ଫଙ୍ଗସ୍ ବାବଦ ଜଣାଇଥିଲୁ। ଯୋଧପୁରର ଜଣେ ମହିଳାଙ୍କର ଆଖି କାଢ଼ି ଦିଆଯାଇଥିଲା ଜୀବନ ବଞ୍ଚାବାର ଲାଗି। ଆମର କେତେଟା ଦର୍ଶକ ବିଶ୍ୱାସ ନାଇଁ କରି, ଯେନ୍ତାକି କରୋନା ମହାମାରୀକେ ମଜାକ ଭାବୁଥିଲେ। କିନ୍ତୁ ଇହାଦେ ବ୍ଲାକ୍ ଫଙ୍ଗସର ଭୟାବହ ରୂପ ଦେଖି କେନ୍ଦ୍ର ସରକାର ସଭେ ରାଜ୍ୟମାନକେ ନିର୍ଦ୍ଦେଶ ଦେଇଛନ୍ ଯେ ବ୍ଲାକ୍ ଫଙ୍ଗସକେ ଭିଲ୍ ମହାମାରୀ ଆକାରରେ ନେବେ ଆଉ ସବୁ ରିପୋର୍ଟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକେ ଦେବେ। ଅନ୍ୟ ଆଡ଼େ ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 1500 ଲୋକେ ବ୍ଲାକ୍ ଫଙ୍ଗସ ନେ ଆକ୍ରାନ୍ତ ଅଛନ୍ ଆଉ 90 ଜଣଙ୍କର ମୃତ୍ୟୁ ହେଇଯାଇଛେ। ସେନ୍ତାଇ ରାଜସ୍ଥାନ ଆଉ ତେଲେଙ୍ଗାନା ସରକାର ବ୍ଲାକ୍ ଫଙ୍ଗସକେ ସଂକ୍ରାମକ ରୋଗ ତାଲିକାରେ ରଖିଛନ୍। ସୂଚନା ରହୁ ଯେ ବ୍ଲାକ୍ ଫଙ୍ଗସ କୋରୋନା ନୁ ସୁସ୍ଥ ହେଇଥିବା ରୋଗୀମାନକେ ହଉଛେ। ଇ ଫଙ୍ଗସ ନାକନୁ ଆରମ୍ଭ କରି ଆଖି ଆଉ ମସ୍ତିଷ୍କରେ ଆକ୍ରମଣ କରେ। ବିଶେଷଜ୍ଞମାନଙ୍କର ଅନୁସାରେ ନାକରେ 2ନୁ 3 ଦିନ ରହିଲା ପରେ ଆଖିକେ ସଂକ୍ରମିତ କରେ। ଏଥିରେ ନାକନୁ ରକତ ବାହାରେ, କଲା ପାଏନ୍ ବି ବାହାରେ। ଯଦି ହେନ୍ତା ହଉଛେ ତ ସାଙ୍ଗେ ସାଙ୍ଗେ ଡାକ୍ତର ସାଙ୍ଗରେ ଯୋଗାଯୋଗ କରବେ। ଯଦି ଫଙ୍ଗସ ମସ୍ତିଷ୍କକେ ଚାଲିଗଲା ତ ମୃତ୍ୟୁର କାରଣ ହେଇଯାଉଛେ। ସେଥିର୍ଲାଗି ସାବଧାନ ରହୁନ୍। ସୁଗାର ଆଉ କମ୍ ରୋଗ ପ୍ରତିରୋଧକ ଲୋକକେ ଆକ୍ରମଣ କରୁଛେ ବ୍ଲାକ୍ ଫଙ୍ଗସ। ଅନ୍ୟ ଆଡ଼େ ବିହାରରେ 4 ଜଣକେ ନୂଆ ଫଙ୍ଗସ ବାହାରିଛେ, ଯାହାକେ ହ୍ୱାଇଟ୍ ଫଙ୍ଗସ କୁହାଯାଉଛେ, ମାନେ ରୂପ ବଦଲୁଛେ ଫଙ୍ଗସ। ଇହାଦେ ଦ୍ୱିତୀୟ କରୋନା ଲହରୀ ସମୟାନେ କିଏ ଜାନେ କାଁ ହେଲା ଯେ ପ୍ରଶାସନ ସଂକ୍ରମିତଙ୍କର ପ୍ରତି ଖାମଖିଆଲି କରୁଛେ। ସଂକ୍ରମିତ ଲୋକକେ ଚିହ୍ନବାର ମୁସ୍କିଲ ହେଇଗଲାନ। ସଂକ୍ରମିତ ମନ ଇଚ୍ଛା ମାର୍କେଟରେ ବୁଲବାର ସୂଚନା ପ୍ରାୟ ମିଲୁଛେ। ଇ ସମ୍ପର୍କରେ ଜଣେ ସମ୍ବାଦଦାତା ଫଟୋ ଆଉ ନାଁ ସହିତ ସଂକ୍ରମିତର ଖବର ପ୍ରକାଶିତ କରିଦେଇଥିଲେ ତ ସାମ୍ବାଦିକ ଉପରେ ପ୍ରଶାସନ ରାଗି ଯାଇଥିଲେ। ହେନ୍ତେ ଗୋଟେ ଘଟଣା ସୁନ୍ଦରଗଡ଼ରେ ଘଟିଛେ। ସେନେ ଜଣେ ସଂକ୍ରମିତ ଲୋକ ପନିପରିବା ବିକୁଥିଲା। ଖବର ପାଇଲା ପରେ ତହସିଲଦାର ସେନେ ପହଞ୍ଚିକରି ସଂକ୍ରମିତ ଲୋକକେ ଘରକେ ପଠେଇ ନେଲେ। କିନ୍ତୁ ଯେନ୍ମାନେ ତାଙ୍କରନୁ ପନିପରିବା ଘିନିଥିଲେ, ତାଙ୍କର ଅବସ୍ଥା ଖରାପ ଅଛେ। ଅନ୍ୟ ଆଡ଼େ ତହସିଲଦାର ସମକେ ସଚେତନ ରହିବାର ପାଠ ପଢ଼େଇକରି ଚାଲିଗଲେ। କିନ୍ତୁ ପ୍ରଶ୍ନ ଉଠୁଛେ ଯେ ସଂକ୍ରମିତ ବ୍ୟକ୍ତି ଘର ବାହାରେ ବାହାରିଲା କେନ୍ତା କରି? ପ୍ରଶାସନର ଝୁମରା ନାଇଁ ଭାଙ୍ଗବାର କାଏଁ? ଆମର ଅଞ୍ଚଳରେ ତ ସଂକ୍ରମିତଙ୍କର ଘରେ ଆଉ କୋଭିଡ-19ର ଚିଠା ବିଲ୍ ନାଇଁ ଲଗାବାର ଯେ ଜାନି ହେତା କି ଅମକା ଘରେ ସଂକ୍ରମଣ ଅଛେ। ଧନ୍ୟରେ ନିୟମ ନିର୍ଦ୍ଦେଶ। ଆସୁନ୍ ଜାନ୍ମା ବରଗଡ଼ ବରପାଲିର କରୋନା ରିପୋର୍ଟ। 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାରେ 395 ଆଉ ବରପାଲି ବ୍ଲକରେ 13 ଜଣ ସଂକ୍ରମିତ ହେଇଛନ୍। ମୋଟ 47 ଜଣଙ୍କର ମୃତ୍ୟୁ ହେଇଛେ। କୁଲ 23,913 ଜଣ ସଂକ୍ରମିତ ହେଲେ ତ 20,617 ଜଣ ସୁସ୍ଥ ହେଇସାରିଛନ୍। ବର୍ତ୍ତମାନ 3249 ଜଣ ସଂକ୍ରମିତ ଅଛନ୍। ଜାନମା ବରପାଲି ବ୍ଲକ ବାବଦ। ଫୁଲାପାଲିନେ 42 ବର୍ଷର ମହିଳା, ଆଗଲପୁରନେ 40 ବର୍ଷର ପୁରୁଷ, ସତଲମାନେ 58 ବର୍ଷର ପୁରୁଷ, ଅଇଁଠାପାଲିନେ 21 ବର୍ଷର ମହିଳା, ରାବଣଗୁଡ଼ାନେ 30 ବର୍ଷର ପୁରୁଷ, ଧୀରପୁରନେ 36 ବର୍ଷର ମହିଳା, ବରପାଲି ୱାର୍ଡ ନମ୍ବର 1 ନେ 50 ବର୍ଷର ପୁରୁଷ, ୱାର୍ଡ ନମ୍ବର 2 ନେ 30 ବର୍ଷର ପୁରୁଷ, 33 ବର୍ଷର ମହିଳା ଆଉ 9 ବର୍ଷର ପୁଅ ପିଲା, ୱାର୍ଡ ନମ୍ବର 4 ନେ 16 ବର୍ଷର ଝି ପିଲା, ୱାର୍ଡ ନମ୍ବର 9 ନେ 15 ବର୍ଷର ପୁଅ ପିଲା ଆଉ ବରପାଲି ନେ 38 ବର୍ଷର ପୁରୁଷ।